ମୋଡ଼ରେ ଜୟପୁର ପୌର ପରିଷଦ। ଜୟପୁର ସହରରେ ଦିନକୁ ଦିନ ଟ୍ରାଫିକ ସମସ୍ୟା ବଢ଼ିବାରେ ଲାଗିଥିବା ବେଳେ ଟ୍ରାଫିକ ସମସ୍ୟାକୁ ଦୂର କରିବା ପାଇଁ ଜୟପୁର ପୌର ପରିଷଦ ତରଫରୁ ବାରମ୍ବାର ମାଇକ୍ ଯୋଗେ ପ୍ରଚାର କରାଯାଉଥିଲା। ପାର୍କିଂ ସମସ୍ୟାକୁ ନେଇ ପୂର୍ବରୁ ବାରମ୍ବାର ଦୋକାନୀମାନଙ୍କୁ ନୋଟିସ୍ କରାଯାଇଛି। ହେଲେ ରାସ୍ତା କଡ଼ରେ ରହିଥିବା ସ୍ଥାୟୀ ଦୋକାନୀ ହେଉ ଅବା ଉଠା ଦୋକାନୀ ଏହାକୁ କର୍ଣ୍ଣପାତ କରୁନଥିଲେ, ଯାହାକୁ ନେଇ ଜୟପୁର ପୌର ପରିଷଦ ଏବେ ଆକ୍ସନ ମୋଡକୁ ଆସିଛି। ଆଜି ପୌର ପରିଷଦ ତରଫରୁ ବଜାର କୋଲକତା ସପିଂ ମଲ୍କୁ 3 ଦିନ ପାଇଁ ସିଲ୍ କରାଯାଇଛି। ବଜାର କୋଲକତା ଆଗରେ ପ୍ରତିଦିନ ଶହ ଶହ ଗାଡ଼ି ଲାଗି ରହୁଥିବାରୁ ଟ୍ରାଫିକ ସମସ୍ୟା ଦେଖାଦେଉଛି। ଏନେଇ ପୌର ପରିଷଦ ତରଫରୁ ପୂର୍ବରୁ ସପିଂ ମଲ୍କୁ ନୋଟିସ୍ କରାଯାଇଥିଲା। ବଜାର କୋଲକତା ସପିଂ ମଲ୍ ଗାଡ଼ି ପାର୍କିଂ ପାଇଁ କୌଣସି ବିକଳ୍ପ ପନ୍ଥା ଗ୍ରହଣ କରିନଥିବାରୁ ପୌର ପରିଷଦ ତରଫରୁ 3 ଦିନ ପାଇଁ ସପିଂ ମଲ୍କୁ ସିଲ୍ କରାଯାଇଛି ବୋଲି ପୌର ପରିଷଦ ନିର୍ବାହୀ ଅଧିକାରୀ ସିଦ୍ଧାନ୍ତ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମେ ବାରମ୍ବାର ଏନଫୋର୍ସମେଣ୍ଟ କରିଛୁ, ଆୱାରନେସ୍ ଡ୍ରାଇଭ୍ କରିଛୁ, ମାଇକିଂ କରିଛୁ କି ଆମେ କ୍ଲିନ୍ ଆଣ୍ଡ ହାଇଜେନିକ୍ କଣ୍ଡିସନରେ ଫୁଡ଼୍ ଦେବା ଲୋକଙ୍କୁ। ବଟ୍ କିଛି ଏଷ୍ଟାବ୍ଲିଶମେଣ୍ଟ ମାନିଛନ୍ତି, କିଛି କିଛି ଚେଞ୍ଜେସ୍ କରିଛନ୍ତି। ଆମେ 1 ତାରିଖରୁ ଲୋକଙ୍କୁ ଅନୁରୋଧ କରିଥିଲୁ କି ଆପଣମାନେ କଭର୍ କରିକି ଖାଇବା ବିକ୍ରି କରିବେ, କିନ୍ତୁ ସେ ଜିନିଷଟା ହେଇପାରିନଥିଲା, ଯେଉଁ କାରଣରୁ ଆମେ କାଲି କିଛି ଏଷ୍ଟାବ୍ଲିଶମେଣ୍ଟ 500 ରୁପିସ୍ରୁ ଅଧିକ ନାହିଁ, 500 ରୁପିସ୍ ପେନାଲ୍ଟି ନେଇଛୁ ଏବଂ ସେମାନଙ୍କୁ ଅନୁରୋଧ କରିଛୁ କି ଆପଣମାନେ ତାକୁ କଭର୍ କରିକି ବିକ୍ରି କରନ୍ତୁ ନିଜ ପାଇଁ ଏବଂ ଯେଉଁମାନଙ୍କୁ କଷ୍ଟମର୍ସ ଆସୁଛନ୍ତି ସେମାନଙ୍କ ପାଇଁ, କ୍ଲିନ୍ ଆଣ୍ଡ ହାଇଜେନିକ୍ କଣ୍ଡିସନ୍। ତାପରେ ଆମେ ଗୋଟେ ହୋଟେଲ ଯାଇଥିଲୁ, ହୋଟେଲ ମହାରାଜା, ଯେଉଁଠି ଆମେ ସେ ତାଙ୍କ କିଚେନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ବଟ୍ ଯେଉଁ କଣ୍ଟିନ୍ୟୁସ୍ ପ୍ରୋସେସ୍ରେ ସେମାନେ ରୋଷେଇ କରୁଛନ୍ତି, ଷ୍ଟାଗନେଣ୍ଟ ୱାଟର ରହୁଛି ଆଉ ପାଣି ଡିସଚାର୍ଜ ହେଇପାରୁନି, ଯେଉଁଟା ପାଇଁ କି ମଶା ଉତ୍ପାଦନ ହେବାର ବହୁତ ଚାନ୍ସେସ୍ ଅଛି। ସେଇ ଉପରେ ବି ଆମେ ତାଙ୍କୁ ରିକ୍ୱେଷ୍ଟ କରିଲୁ ଏବଂ ତାଙ୍କୁ ସିଲ୍ କରିଲୁ କିଚେନ୍ ତାଙ୍କୁ 7 ଦିନ ପାଇଁ। ଆଣ୍ଡ ସେ ମାନେ ଇମିଡ଼ିଏଟଲି ତାଙ୍କର କାମ ଷ୍ଟାର୍ଟ କରିପାରିବେ ରିପେୟାର ଆଣ୍ଡ ମେଣ୍ଟେନାନ୍ସର, ଆଉ ସେଇଟା ରିଜଲ୍ଭ କରିଦେଇକି ସେ ଯାହା କରୁଛନ୍ତି କରନ୍ତୁ। ଆମେ ଚାହୁଁଛୁ ଗୋଟେ କ୍ଲିନ୍ ଆଣ୍ଡ ହାଇଜେନିକ୍ କିଚେନ୍ ରହୁ, ଯେଉଁଟାକି ଆମେ ଅର୍ଡ଼ର ମଝିରେ କରିଥିଲୁ। ଆଉ ଆଜି ବଜାର କୋଲକାତାକୁ, ଯେଉଁଟାକି ଆମେ ପୂର୍ବରୁ ବି ବହୁତ ଥର ସେମାନଙ୍କୁ ଥରେ ନୋଟିସ୍ ବି ଦେଇଛୁ, ବହୁତ ଥର କହିଛୁ, ଫାଇନ୍ ଦେଇଛୁ, ବଟ୍ ଅନଫର୍ଚୁନେଟଲି ସେମାନେ କମ୍ପ୍ଲାଏ କରୁନାହାନ୍ତି। ମେଇନ୍ ରୋଡ଼ର ପ୍ରାଇମ୍ ଲୋକେସନରେ ତାଙ୍କର ଅଛି, କିନ୍ତୁ ଗୁଡ୍ ଏଷ୍ଟାବ୍ଲିଶମେଣ୍ଟ ଅଛି, ବଟ୍ ପାର୍କିଂ ଫେସିଲିଟି ନାହିଁ। ସେଥିପାଇଁ ଆଜି ଆମେ ତାଙ୍କୁ ବାଧ୍ୟ ହୋଇ 3 ଦିନ ପାଇଁ ସିଲ୍ କରିଛୁ। ସେ ଯଦି କାଲିକୁ ବି ତାଙ୍କର ପ୍ରପର୍ ପାର୍କିଂ ଦେଖେଇଦେବେ, ଆମେ ଖୋଲିଦେବୁ।
ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ମହାଭାରତ ଲାଇଭ୍।